ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ହୃଦୟରେ ଜଗନ୍ନାଥ, ତୁଣ୍ଡରେ ଜଗନ୍ନାଥ, ଆଖିରେ ଜଗନ୍ନାଥଙ୍କର ରୂପ ସମ୍ଭାରକୁ ଦେଖିବାର ଯେଉଁ ଲୋଭ, ତାହା ହିଁ ଆପଣଙ୍କୁ ଜଗନ୍ନାଥମୟ କରିଛି। ଜଗନ୍ନାଥ ପ୍ରାଣ, ଜଗନ୍ନାଥ ସର୍ବସ୍ୱ ମୋର ସକଳ ଭକ୍ତମାନଙ୍କୁ ଜଗନ୍ନାଥଙ୍କର ଭଜନଟିଏ ଶୁଣାଇ ଆରମ୍ଭ କରୁଛି ଆମର ଆଜିର କାର୍ଯ୍ୟକ୍ରମ।
ଯୋଗୀ ହୋଇ, ଯୋଗୀ ହୋଇ ଜଗାରେ ମୁଁ ଗାଉଛି ତୋ ଗୀତ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ। ଯୋଗୀ ହୋଇ ଜଗାରେ ମୁଁ ଗାଉଛି ତୋ ଗୀତ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ। 33 କୋଟିରେ ତୁହି ମହାକଳାକାର, ଏଇ ମୋର ସୁର ତାଳ ତୋ ପାଖରେ ଛାର। 33 କୋଟିରେ ତୁହି ମହାକଳାକାର, ଏଇ ମୋର ସୁର ତାଳ ତୋ ପାଖରେ ଛାର। ତୋ ନାମ ଗାଇବା ପାଇଁ ଏଇ ମୋ ସଙ୍ଗୀତ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ। କଳାରେ କରିବା ପାଇଁ ଭାବ ଦିଆନିଆ, ମୁଁ ସିନା ହୋଇଛି ଜଗା ତୋ ପାଦ ତଳିଆ। କଳାରେ କରିବା ପାଇଁ ଭାବ ଦିଆନିଆ, ମୁଁ ସିନା ହୋଇଛି ଜଗା ତୋ ପାଦ ତଳିଆ। କଳା ନିଧି ତୁହି ପରା ମୋ କଳାର ତୀର୍ଥ, ତରିବି ତୋ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ। ଯୋଗୀ ହୋଇ ଜଗାରେ ମୁଁ, ଯୋଗୀ ହୋଇ ଜଗାରେ ମୁଁ ଗାଉଛି ତୋ ଗୀତ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ, ତରିବି ତୋ ନାମ ଗାଇ ମୁଁ ଦୀନ ପତିତ।
କେତେବେଳେ ସେ ଯଶୋଦା ଜନନୀର ଛାଟରେ ଆଦର ଲାଭ କରିଛନ୍ତି, କେତେବେଳେ ସେ ରାଧିକାରାଣୀଙ୍କର ପ୍ରେମ ଫାଶରେ ନିଜର ଦିବ୍ୟତ୍ୱକୁ ଅନୁଭବ କରିଛନ୍ତି, କେତେବେଳେ ବଳରାମ ଦାସର ଆହ୍ୱାନରେ ବାଲିରଥକୁ ସର୍ବଶ୍ରେଷ୍ଠ ମଣିଛନ୍ତି, ପୁଣି କେତେବେଳେ ସୁଦାମାର ଖୁଦ ଭଜା ହିଁ ତାଙ୍କ ପାଇଁ ସବୁଠାରୁ ସୁଆଦିଆ ଦିବ୍ୟ ପ୍ରସାଦରେ ପରିଣତ ହୋଇଛି। ଭକ୍ତ ବନ୍ଧୁମାନେ, ସେଇ ଭାବ ବିନୋଦିଆ ଠାକୁର କେବଳ ଭାବକୁ ଗ୍ରହଣ କରି ଭକ୍ତକୁ ଶ୍ରେଷ୍ଠତ୍ୱ ଦେଇଛି। ସେଥିପାଇଁ ତାର ନାନା ଲୀଳା, ନାନା ବେଶ, ସେ ସମ୍ପର୍କରେ ଆମେ ଚର୍ଚ୍ଚା ଜାରି ରଖିଥିଲେ। ଚାଲନ୍ତୁ ଯିବା ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମାଙ୍କ ଠାରୁ ଆଉ ଗୋଟିଏ ବେଶ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ବେଶ ସମ୍ପର୍କରେ ଚର୍ଚ୍ଚା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର, କୋଟି କୋଟି ଜୁହାର। ପ୍ରିୟ ଆତ୍ମନ, ଅନେକ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଆମମାନଙ୍କ ପାଇଁ ତାଙ୍କର ଏତିକି ଲୀଳା, ଆଉ କାହା ପାଇଁ ନୁହେଁ। ଆମେମାନେ ସିନା ତାଙ୍କୁ ଚିହ୍ନି ପାରୁନେ, ଧରି ପାରୁନେ, ଜାଣିପାରୁନେ, କିନ୍ତୁ ସେ ସଦା ସର୍ବଦା ଅପଲକ ନେତ୍ରରେ ସେ ଆମକୁ ଅନେଇକି ରହିଛନ୍ତି। ଆରେ ପିଲେ, ମୋ ପାଖକୁ ଆସ। ପୌଷ ମାସ, ଏଇ ଯେଉଁ ଧନୁଠୁ ମକର ସଂକ୍ରାନ୍ତି ପରେ ପୌଷ ପୂର୍ଣ୍ଣିମା ଗୋଟେ ତିଥି ପଡ଼େ। ମକର ସଂକ୍ରାନ୍ତି ପରେ ପରେ ବେଳେ ବେଳେ ପଡ଼େ, ମକର ସଂକ୍ରାନ୍ତି ଭିତରେ ମଧ୍ୟ ପଡ଼ିଯାଏ। ଏଇ ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବେଶ ହୁଏ, ଯାହା ନାମ ହେଉଛି ପୁଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ। ଯେଉଁଦିନ କି ତ୍ରେତୟା ଯୁଗରେ ଅଯୋଧ୍ୟାରେ ରାଜା ରାମଚନ୍ଦ୍ର ରାଜା ରୂପରେ ଅଭିଷେକ ରୂପରେ ବରଣ ହୋଇଥିଲେ, ସେଇ ତିଥି, ସେଇ ପୁଷ୍ୟାଭିଷେକ ଦିନ ଆମର ଉତ୍କଳୀୟ ପରମ୍ପରାରେ ପୁଷ ମାସର ପୁଷ୍ୟ ପୂର୍ଣ୍ଣିମା ଦିନ ପୁଷ୍ୟାଭିଷେକ ନୀତି ଆମର ଉତ୍କଳର ଗଜପତି ପରମ୍ପରାରେ ମଧ୍ୟ ଅନୁଷ୍ଠିତ ଆଜି ପର୍ଯ୍ୟନ୍ତ ହେଉଛି ପୁଷ୍ୟାଭିଷେକ। ଉତ୍କଳର ଗଡ଼ଜାତ ମାନଙ୍କର ମଧ୍ୟ ପୁଷ୍ୟାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରରେ ଯିଏ ରାଜାଧିରାଜ, ସର୍ବେଷାମ ସର୍ବଦେବାଣାମ ରାଜାଧିପୁରୁଷୋତ୍ତମ, ସେ ତ ସମସ୍ତଙ୍କର ରାଜାଙ୍କର ରାଜା, ରାଜାଧିରାଜ, ତାଙ୍କର ଅଭିଷେକ ହବ। ସେ ଯେଉଁ ପୁଷ୍ୟାଭିଷେକ ଦିନ, ପୁଷ୍ୟାଭିଷେକ ଏହା ଏକ ଅଭିଷେକ। ଏ ଅଭିଷେକ ଏହା ଏକ ଯଜ୍ଞର କର୍ମ ହୁଏ। ଅର୍ଥାତ୍ ଯେପରି ଅଙ୍କୁରାରୋପଣ ଠାରୁ ଯଜ୍ଞର କର୍ମ ଆରମ୍ଭ ହୋଇ ତାହା ଅନୁଷ୍ଠିତ ହୁଏ, ଉକ୍ତ ପୁଷ୍ୟାଭିଷେକ ନୀତି ପାଇଁ ଅଙ୍କୁରାରୋପଣ, ଅଧିବାସ କର୍ମ ଏବଂ ଜଳାଧିବାସ, ଭୋଗ ମଣ୍ଡପ ଘରେ ଚାରି ବାଡ଼ ହୋଇ ମହାପ୍ରଭୁଙ୍କର 82 କଳସ, ଯେମିତି ସ୍ନାନ ପୂର୍ଣ୍ଣିମା ଇତ୍ୟାଦିରେ କଳସ ଅଭିଷେକ ପାଇଁ ରଖାଯାଇଥାଏ, ଠିକ୍ ସେହିପରି ଅଭିଷେକ ଜଳ ଅଧିବାସ ହୋଇ ଭୋଗ ମଣ୍ଡପ ଘରେ ରହିଥାନ୍ତି ପୁଷ୍ୟାଭିଷେକର ପୂର୍ବଦିନ। ପୁଷ୍ୟାଭିଷେକ ଦିନ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଅଧିବାସ ଦର୍ପଣ, ଗର୍ଭଗୃହରେ ମହାପ୍ରଭୁଙ୍କର ଅଧିବାସ ଦର୍ପଣ ମଧ୍ୟ ଅଧିବାସ ହୋଇ ରହିଥାଏ। ଏବଂ ଏହି ଅଧିବାସ ଦର୍ପଣ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଗୋଟିଏ ବାଡ଼ରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଚାରି ବାଡ଼ ବୋଲି ଆମର କଥା ଅଛି। କିନ୍ତୁ ଏଇ ପୁଷ୍ୟାଭିଷେକ ଦିନ ମହାପ୍ରଭୁଙ୍କ ବାଡ଼ରେ କେବଳ ଚତୁର୍ବାଡ଼ରେ ଶ୍ରୀମନ୍ଦିରର ପୁରୋହିତ, ଏଦିନ ପୂଜା ପଣ୍ଡା ଅଭିଷେକ ଦିନ ଅଭିଷେକ କରିବେନି। ଅନେକ ଅଭିଷେକ ଅଛି, କିନ୍ତୁ ପୁଷ୍ୟାଭିଷେକ ଦିନ ଯେଉଁ ଅଭିଷେକ, ସେଦିନ ବ୍ରାହ୍ମଣ ସେବକ, ଶ୍ରୀମନ୍ଦିରର ପୁରୋହିତ ସେଇ ପବିତ୍ର ଅଭିଷେକ ମହାପ୍ରଭୁ କରିଥାନ୍ତି। ଗରାବଡ଼ୁ ସେବକମାନେ ଭୋଗ ମଣ୍ଡପ ଘରୁ ମୁଖରେ ବାଘତୁଣ୍ଡି ବାନ୍ଧି ଆଗରେ ଛତ୍ର ଘଣ୍ଟ କାହାଳି କଳା ସହିତ ଖୁଣ୍ଟିଆ ଡାକ ଦେଉଥିବେ, ପଢ଼ିଆରି ଥିବେ ଏବଂ ଗରାବଡ଼ୁମାନେ ସେବକ ବାଘତୁଣ୍ଡି ବାନ୍ଧି ଭୋଗମଣ୍ଡପ ଘରୁ ତମ୍ବା ତମ୍ବା ଗରାରେ ସୁଗନ୍ଧି ଜଳ, ଘୃତ ଏହା ମିଶ୍ରିତ ହୋଇଥାଏ, ତାହା ପ୍ରଭୁଙ୍କର ପୋଖରିଆ ଭିତରକୁ ଯାଏ, ଅଭିଷେକ ହେବ। ଅଭିଷେକ ପରେ ମହାପ୍ରଭୁଙ୍କର ଏକ ଶୃଙ୍ଗାର ହୁଏ, ଯାହାକୁ କୁହାଯାଏ ଅଭିଷେକ ଶୃଙ୍ଗାର। ଏ ଅଭିଷେକ ଶୃଙ୍ଗାର କ'ଣ ନା ସୁନା ଶୃଙ୍ଗାର ପରି ହାତରେ ଶ୍ରୀପୟର, ଗୋଡ଼ରେ ଶ୍ରୀପୟର, ଶ୍ରୀଭୁଜ, ଯେପରି ରଥ ଉପରେ ଆପଣମାନେ ଆମେମାନେ ସବୁ ସୁନା ବେଶରେ ଯେଉଁ ହାତ ଗୋଡ଼ ଲାଗେ, ସେଇ ହାତ ଗୋଡ଼ ଲାଗି ହେବେ। ଚୂଳ, ମହାପ୍ରଭୁ କିରୀଟି, ମାଳ, ପଦକମାଳା, କୁଣ୍ଡଳ, ଚିତା, ଅଣ୍ଟାପଟି, ଝୋବା, ଶ୍ରୀପୟର ମାଳା, ଅଧରମାଳା, ନାକୁଆସି, ନାକଚଡ଼ା, ତିଳକ, ଅଳକା, ଏ ସମସ୍ତ ଅଳଙ୍କାର ଦ୍ୱାରା ମହାପ୍ରଭୁ ଅଭିଷେକ ବେଶରେ ଶୃଙ୍ଗାର ହେବେ। ଏବଂ ହାତରେ ଏତକ ସରିଲା ପରେ ଯେତେବେଳେ ପୂଜା ବସିବ ଏ ଅଭିଷେକ ଶୃଙ୍ଗାରରେ, ଭିତରଛ ମହାପାତ୍ର ଲକ୍ଷଣ ହେଇକରି ଅମୁଣିଆ ଛତ୍ର, ରୂପ ଛତ୍ର, ଶ୍ୱେତ ବର୍ଣ୍ଣର ଛତ୍ର, ତାହା ଅମୁଣିଆ ଛତ୍ର ଯାହା ଭଣ୍ଡାର ଘରେ ଥାଏ, ତାକୁ ଲକ୍ଷଣ ହେଇକରି ସେ ମହାପ୍ରଭୁଙ୍କର ସିଂହାସନ ଉପରେ ଛିଡ଼ା ହେବେ। ମେକାପ ହନୁମାନ ହେଇକରି ପ୍ରଭୁଙ୍କ ପାଖରେ ଛିଡ଼ା ହେବେ। ଏସବୁ ଭାରି ବାସ୍ତବିକତାକୁ ଦେଖିବା କଥା। ଲକ୍ଷଣ ହେଇକରି ଭିତରଛ, ମେକାପ ହନୁମାନ ହେଇକରି ଯଦି ଟିକେ କିଏ କାହାକୁ ପରସ୍ପରକୁ ଛୁଇଁ ଦେବେ, ଏ ଯେତେ ଭୋଗରାଗ ହେଇଥିବ ସବୁ ମହାସ୍ନାନ ହେଇଯିବ, ମାରା ହେଇଯିବ। କେତେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ ସେଠାରେ, ହଲି ପାରିବେ ନାହିଁ। ଇଆଡ଼େ ଷୋଡ଼ଶୋପଚାର ପୂଜା ହେବ। ପୂଜା ସରିଲା ପରେ ମହାପ୍ରଭୁଙ୍କୁ ଦୟାନ ମାଳି ଦେଇଥିବା ଧନୁ, କାଣ୍ଡ, ଶର, ତୁଣି ଏସବୁ ଦୟାନ ମାଳି ତିଆରି କରି ଫୁଲରେ ତିଆରି କରି ରଖିଥିବେ। ଏହା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଯେମିତି ରାଜା ରାଘବେନ୍ଦ୍ର ରାମଚନ୍ଦ୍ର, ଜୋଇ ରାମ ସୋଇ ଜଗଦୀଶା, ଜିନହିକ ଅନ୍ତନ ପାବନ ଶେଷା। ଯିଏ ରାମ ସିଏ ଜଗନ୍ନାଥ, ଜୋଇ ରାମ ସୋଇ ଜଗଦୀଶା। ମହାପ୍ରଭୁ ସ୍ୱୟଂ ରାମଚନ୍ଦ୍ର ବୈଦେହୀଶ ସହିତಂ ସୁରଦ୍ରବତଳେ ହୈମେ ମହାମଣ୍ଡପେ। ମହାପ୍ରଭୁ ଅଭିଷେକ ରୂପରେ କୋଦଣ୍ଡ ଦଣ୍ଡ ଛତ୍ର ଧାରଣ କରି, ତୁଣି ଧାରଣ କରି ମହାପ୍ରଭୁ ସ୍ୱୟଂ ବଠାକୁରେ ସୁବର୍ଣ୍ଣ ଶୃଙ୍ଗାରରେ ମାଙ୍କର ସହିତ ଯେଉଁ ଶୃଙ୍ଗାର ହୁଏ, ଯାହାକୁ କୁହାଯାଏ ଅଭିଷେକ ଶୃଙ୍ଗାର। ଏହି ଶୃଙ୍ଗାରରେ ପୁଷ୍ୟାଭିଷେକ ବନ୍ଦାପନା ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁ ସୁବର୍ଣ୍ଣ ଶୃଙ୍ଗାରରେ ଜଗତକୁ ଦର୍ଶନ ଦିଅନ୍ତି, ଜଗତର କଲ୍ୟାଣ କରନ୍ତି। ଏଦିନ ରାଜା ହୋଇ ବସିଥାନ୍ତି ନା, ରଜାଙ୍କ ଆଗରେ ଆପଣ ପରୀକ୍ଷା କରିବେ, ଏସବୁ ଦିନର ମୌକା ଛାଡ଼ିଦେବେନି। ଏସବୁ ଦିନର ମୌକା ଛାଡ଼ି ଦେଇକିରି ଆପଣ ଡହଳ ବିକଳ ହେଉଥିବେ, କାଳିଆ ସାଆନ୍ତ ଆମ କଥା ଶୁଣିଲାନି, ଦେଲାନି, ବୁଝିଲାନି। ଆମେ ମୂର୍ଖ ନା, ତାଙ୍କର ଦିନ ଅଛି। ଆଜି ରଜା ହେଇ ବସିଛନ୍ତି, ତାଙ୍କ ପାଖକୁ ଗଲେ ତମେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ ସିଏ କରେଇବେ। ହଁ, ଯାହା ତମେ ମାଗିବ, ତମର ସେ କଲ୍ୟାଣ ହଉ ଅକଲ୍ୟାଣ ହଉ ସେ କଥା ସେ ଜାଣିନାହାନ୍ତି, ତମେ ଯାହା ମାଗିବ ସିଏ ତମକୁ ତଥାସ୍ତୁ କହି ବରଦାନ କରିବେ। ମାଗନ୍ତୁ, ଦେଖିବେ କାଳିଆ ସାଆନ୍ତ ଅଭିଷେକ ବେଶରେ ଯେତେବେଳେ ଶୃଙ୍ଗାର ହୋଇ ବସି ସାଣ ବେଲାର ସାଣ ବେଲା ମଧ୍ୟ ସେଥିରେ ହୁଏ, ଲୋକ ଯାଇ ଶ୍ରୀପୟର ଛୁଡ଼ି ଦର୍ଶନ କରନ୍ତି ମହାପ୍ରଭୁ ସିଂହାସନ ପାଖରେ। ତେବେ ଜାଣିବେ ଯେ ରାଜା ଇଏ କଥାକୁ ରଜା କି ବାସ୍ତବରେ ରଜା। ସେ ରଜା ଏଇ ସିଂହାସନରେ ବସିଥିଲେ ଯାହା ମାଗିବେ ମହାପ୍ରଭୁ ଅପ୍ରାପ୍ତ ବସ୍ତୁକୁ ସେ ପ୍ରାପ୍ତ କରିଥାନ୍ତି। ଅଭିଷେକ ବେଶରେ, ପୁଷ୍ୟାଭିଷେକରେ ବେଶ ନାମରେ ତାହା ପରିଚିତ। ତାହା ଅନ୍ୟତମ ଏକ ସୁନା ଶୃଙ୍ଗାର ବା ସୁନାବେଶ, ଯାହାର ନାମ ପୁଷ୍ୟାଭିଷେକ ସୁନାବେଶ।
ପୁଷ୍ୟାଭିଷେକରେ ରାଜାଧିରାଜ ବେଶରେ ସୁବର୍ଣ୍ଣ ଆଭରଣରେ ଜଗନ୍ନାଥଙ୍କୁ ଦର୍ଶନ କଲେ ମହାପ୍ରଭୁ ପ୍ରୀତ ହୁଅନ୍ତି ଏବଂ ଆମକୁ ମଧ୍ୟ ମନୋବାଞ୍ଛିତ ଫଳ ପ୍ରଦାନ କରନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମାକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ କରିଥିଲେ ବୋଲି ନାନାବିଧ ପୁରାଣମାନଙ୍କରେ ଚର୍ଚ୍ଚା ହୋଇଛି। ଇନ୍ଦ୍ରଦ୍ୟୁମ୍ନ ହିଁ ସେଇ ସ୍ୱୟଂ ସେବକ ଯେ ସ୍ୱୟଂ ନିଜସ୍ୱ ପ୍ରଚେଷ୍ଟାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଅପୂର୍ବ ଯଜ୍ଞ ଅନୁଷ୍ଠିତ କରାଇଥିଲେ, ଯେଉଁ ଅପୂର୍ବ ଯଜ୍ଞରୁ ହିଁ ଯଜ୍ଞ ପୁରୁଷ ରୂପରେ ସାକ୍ଷାତ ମହାପ୍ରଭୁ ନିଜକୁ ନିଜେ ସୃଷ୍ଟି କରିଥିଲେ। ତାଙ୍କର ସେ ବିକଟ ସ୍ୱରୂପକୁ କମନୀୟ ସ୍ୱରୂପରେ ପରିବର୍ତ୍ତିତ କରିବା ପାଇଁ ପରେ ସେ ଦାରୁଭୂତ ମୁରାରୀର ରୂପ ନେଲେ। ଇନ୍ଦ୍ରଦ୍ୟୁମ୍ନଙ୍କର ଏଇ ଯେଉଁ ଯଜ୍ଞ, ଏ ଯଜ୍ଞର ସ୍ଥିତି କେଉଁ ସ୍ଥାନରେ ହେଲା, କିପରି ହେଲା, ଏ ସମ୍ପର୍କରେ ଆମକୁ ବିଶଦ ଭାବରେ ଆଲୋଚନା କରି ଜଣେଇବେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯିଏ ମହାପ୍ରଭୁଙ୍କୁ ଖୋଜି ଖୋଜି ଆସିଥିଲେ ଏବଂ ଶେଷରେ ଜଗନ୍ନାଥଙ୍କ ରୂପରେ ପ୍ରତିଷ୍ଠା କଲେ, ସେ ଯେଉଁ ଯଜ୍ଞ କରିବା କଲେ, ସେ ଯଜ୍ଞ ସମ୍ପର୍କରେ ଟିକେ ଆମକୁ କୁହନ୍ତୁ।
ରାଜା ଇନ୍ଦ୍ରଦ୍ୟୁମ୍ନ ଯିଏ ଅବନ୍ତୀ ଦେଶର ରାଜା ଥିଲେ ବୋଲି ପୁରାଣ କହନ୍ତି, ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖିତ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋଧା ଏବଂ ମନ୍ତ୍ରୀ ମଧ୍ୟ ସେ ହେଉଛନ୍ତି ବିଦ୍ୟାପତି। ସେ ଉତ୍କଳ ଦେଶକୁ ଆସି ନୀଳକନ୍ଦରରେ ବିଶ୍ୱାବସୁଙ୍କ ଦ୍ୱାରା ନୀଳମାଧବଙ୍କ ଦର୍ଶନ କରିଥିଲେ ଏବଂ ନୀଳମାଧବଙ୍କ ଦର୍ଶନ କରିସାରି ସେ ଯାଇ ଯେତେବେଳେ କହିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଇନ୍ଦ୍ରଦ୍ୟୁମ୍ନ ନିଜର ସଦଳ ବଳେ ଉତ୍କଳ ଯାତ୍ରା କଲେ, କଳିଙ୍ଗକୁ ଯାତ୍ରା କଲେ ଇନ୍ଦ୍ରଦ୍ୟୁମ୍ନ ଯେ ମୁଁ ଦେଖିବି ସେ ନୀଳମାଧବଙ୍କୁ। କିନ୍ତୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିଲେ, ମହାନଦୀରେ ଭଟ୍ଟାରିକାଙ୍କ ପାଖରେ ମହାନଦୀ କୂଳରେ ବିଶ୍ରାମ କରିଥିଲେ, ଯେଉଁଠି ଆମେ ଏପଟେ ପାଉଛୁ ମହାପ୍ରଭୁ ନୀଳମାଧବ ଅଛନ୍ତି କଣ୍ଟିଲୋରେ, ସେଇ ଭଟ୍ଟାରିକାଙ୍କ କଥା ବର୍ଣ୍ଣନା ହେଇଛି ଆମର ସ୍କନ୍ଦ ପୁରାଣରେ।
ଧୀରେ ଧୀରେ ମହାନଦୀ ଦେଇ ଆସିଛନ୍ତି ଏବଂ ପୁଣି ମହାନଦୀରୁ ସମୁଦ୍ର, ସମୁଦ୍ରରୁ ଆସିଛନ୍ତି ବେଲେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ। ବେଲେଶ୍ୱରଙ୍କ ମହାଦେବ ପାଖରୁ ଆସିକରି ପହଞ୍ଚିଛନ୍ତି ଯେତେବେଳେ ନୀଳଗିରି ଶିଖରରେ ସେ ଆଉ ଦେଖିବାକୁ ପାଉନାହାନ୍ତି, କାରଣ ସୁନାର ବାଲି, ସୁବର୍ଣ୍ଣ ବାଲୁକାଚିତମ, ସୁନା ବାଲିର ପାହାଡ଼ ହେଇଯାଇଛି ସେତେବେଳକୁ। ଏବଂ ଦର୍ଶନ ନ ପାଇଲେ ଯେହେତୁ ଆକାଶବାଣୀ ହେଲା, ଇଏ ଦେବତାଙ୍କୁ ତୁମେ ଦର୍ଶନ କରିପାରିବ ନାହିଁ। କ'ଣ କାହାକୁ ଦର୍ଶନ କରିବ? ତୁମେ ଯଜ୍ଞ କର। ଇନ୍ଦ୍ରଦ୍ୟୁମ୍ନ ରାଜା ଏଠି ଯଜ୍ଞ କରିଥିଲେ, 1000 ଅଶ୍ୱମେଧ ଯଜ୍ଞ କରିଥିଲେ, ଯାହାକୁ ଯଜ୍ଞବେଦୀ ଆମ ଗୁଣ୍ଡିଚା ବାଡ଼ି କହୁଛୁ। ନୃସିଂହ ମନ୍ଦିର, ଗୁଣ୍ଡିଚା ମନ୍ଦିର ପଛେ ପଛେ ନୃସିଂହ, ଆଦି ନୃସିଂହ ମନ୍ଦିର ଅଛନ୍ତି, ସେଇଠାରେ ସେ ଯଜ୍ଞ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଯେଉଁ ଅଛି, ସିଏ ହେଉଛି ତାଙ୍କର ଯଜ୍ଞ କୁଣ୍ଡ। ଏବଂ ଯଜ୍ଞ କଲେ, 1000 ଅଶ୍ୱମେଧ ଯଜ୍ଞ କଲେ ଇନ୍ଦ୍ରଦ୍ୟୁମ୍ନ। ଏପରି ଯଜ୍ଞ କଲେ ଯେଉଁ ଯଜ୍ଞରେ ଦେବତାମାନେ, ଗନ୍ଧର୍ବ, କିନ୍ନର, ପ୍ରାୟ ସବୁ ଶ୍ରେଣୀର ଆସିଛନ୍ତି ଭକ୍ତବୃନ୍ଦ ଯଜ୍ଞ ଦର୍ଶନ କରିବା ପାଇଁ ଏବଂ ଯଜ୍ଞରେ ସମ୍ମିଳିତ ହୋଇଛନ୍ତି ଅନେକ ଋଷି ମୁନି ମହର୍ଷି। ଯଜ୍ଞ ପରେ ଯେତେବେଳେ ଭଗବାନ ଆବିର୍ଭୂତ ହେଲେ, ନୃସିଂହ ମୂର୍ତ୍ତି ଧାରଣ କଲେ, ଭୟଙ୍କର ନୃସିଂହ ମୂର୍ତ୍ତି। ସମସ୍ତେ ଭୀତତ୍ରସ୍ତ ହେଇଯାଆନ୍ତି ଯେଉଁ ରୂପକୁ ଦେଖିକିରି। ଇନ୍ଦ୍ରଦ୍ୟୁମ୍ନ କରପତ୍ର ଯୋଡ଼ି ସ୍ତୁତି କରୁଛନ୍ତି ଏବଂ ନୃସିଂହ କହୁଛନ୍ତି ଯେ ପାଇବୁ ସେଇ ପରମ ରମଣୀୟ ମୂର୍ତ୍ତି ତୁ ପାଇବୁ, କେଉଁଠୁ ପାଇବୁ? ନା ଦାରୁ ବ୍ରହ୍ମ ହେଇକରି ସେ ଆସିବେ, ନିଶ୍ଚିତ ଭାବରେ ବାଙ୍କି ମୁହାଣରେ ଲାଗିବେ, ଅପେକ୍ଷା କର। ତାପରେ ଯେଉଁ ପ୍ରତିମା ଗଢ଼ା ହେବ, ସେତେବେଳକୁ ଶ୍ରୀମନ୍ଦିର ନିର୍ମାଣ ହେଇଛି ଏବଂ ଶ୍ରୀମନ୍ଦିରରେ ସେଇ ପ୍ରତିମା ପ୍ରତିଷ୍ଠିତ ହେବେ। ଯଜ୍ଞ ପରେ ନୃସିଂହଙ୍କର ନିର୍ଦ୍ଦେଶ ପାଇଲା ପରେ ତାପରେ କ'ଣ କରିଛନ୍ତି ନା ଅପେକ୍ଷା କରିଛନ୍ତି। କିଛି ଦିନ ପରେ ଆସିକି ଦାରୁ ଲାଗିଛନ୍ତି ଏବଂ ଦାରୁ ଲାଗିଲା ପରେ ହିଁ ତାପରେ ହିଁ ମାନେ ପ୍ରତିମା ନିର୍ମାଣ ହେଇଛି, ଯେଉଁଠି ଶ୍ରୀମନ୍ଦିରରେ ତାକୁ ପ୍ରତିଷ୍ଠା କରିବା ପାଇଁ। ଆଉ ଗୋଟେ କାହାଣୀ ଆସେ, ଯେଉଁ ଗାଲମାଧବ ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳକୁ ଗାଲମାଧବ ତାଙ୍କୁ ଲୁଚେଇଛନ୍ତି, କୁହାଯାଏ ଯେ ମନ୍ଦିର ତିଆରି କଲା ପରେ ଦେବତା କେଉଁଠୁ ଆଣିବେ, ସେଥିପାଇଁ ସେ ଗଲେ ବ୍ରହ୍ମାଙ୍କୁ ପ୍ରତିଷ୍ଠା କରିବା ପାଇଁ ଦେବତା ଆଣିବେ, କିଏ କାହାକୁ ଆଣିନା ବ୍ରହ୍ମାଙ୍କୁ ନେଇକି ଆସିବେ।
ଯାଇଥିଲା ମନ୍ଦିର।
ତାରି ଭିତରେ ଆସିଲା ବେଳକୁ ଗାଲମାଧବ ନୀଳମାଧବଙ୍କୁ ଲୁଚେଇଛନ୍ତି। ଏଇ ଗୋଟେ ଅଲଗା ଭିନ୍ନ କାହାଣୀ। କିନ୍ତୁ ଇଏ ସ୍କନ୍ଦ ପୁରାଣଙ୍କ ମତରେ ଇଏ ଯଜ୍ଞରେ ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ ଫଳରେ ଭଗବାନ ଆଦି ନୃସିଂହ ଆବିର୍ଭୂତ ହୋଇଥିଲେ ଏବଂ ଦେଇଥିଲେ, ଆଦେଶ ଦେଇଥିଲେ ଯେ ତୁମେ ଅପେକ୍ଷା କର, ମୁଁ ଦାରୁ ରୂପ ଧରି ଆସୁଛି। ଏବଂ ଦାରୁ ବ୍ରହ୍ମ ଆସିକି ବାଙ୍କିମୁହାଣରେ ଲାଗିଥିଲେ, ଯେଉଁ ଦାରୁକୁ ଆଣି ପରବର୍ତ୍ତୀ କାଳରେ କେହି ତାକୁ ପାରିଲେନି, ଚିନ୍ତା କରିପାରିଲେନି କେମିତି ମୂର୍ତ୍ତି ହେବ, ପ୍ରତିମା କେମିତି ହେବ। ଅନନ୍ତ ମହାରଣା ତାଙ୍କୁ ଗଢ଼ିଥିଲେ, ସେଇଠି ଗୁଣ୍ଡିଚା ମନ୍ଦିର ଭିତରେ ସେଇ ମୂର୍ତ୍ତି ଗଢ଼ା ହେଇଥିଲେ। ଅନନ୍ତ ମହାରଣା ଗଢ଼ିଲା ବେଳେ ଚାରିଖଣ୍ଡ ଚତୁର୍ଦ୍ଧା ମୂର୍ତ୍ତି ଗଢ଼ିଛନ୍ତି, ଚାରିଖଣ୍ଡ କରିଛନ୍ତି ସେଇ ବିଶାଳ ଯେଉଁ ଦାରୁକୁ। ଗୋଟିଏ ଖଣ୍ଡରେ ଜଗନ୍ନାଥ, ଗୋଟେ ଖଣ୍ଡରେ ବଳଭଦ୍ର, ଗୋଟେ ଖଣ୍ଡରେ ସୁଭଦ୍ରା। ସୁଭଦ୍ରାଙ୍କର ହାତ ଲାଗିବା ପୂର୍ବରୁ ମାନେ ଯାହା ଅନୁମାନ କରାଯାଏ, ବଳଭଦ୍ରଙ୍କର ହାତ ଲଗେଇଦେଲେ, ଜଗନ୍ନାଥଙ୍କର ହାତ ଲଗେଇଦେଲେ, ସୁଭଦ୍ରାଙ୍କର ହାତ ଲଗେଇ ସାରି ତାପରେ ହୁଏତ ଏ ସୁଦର୍ଶନ ପୁଣି ମୂର୍ତ୍ତି ଆକାର ତିଆରି କରିଥାନ୍ତେ, କିନ୍ତୁ ତା ପୂର୍ବରୁ 21 ଦିନ ଭିତରେ ରହିଥିଲେ ଅନନ୍ତ ମହାରଣା ଏବଂ କହିଥିଲେ ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ କୁହାଯାଇଥିଲା ଯେ 21 ଦିନ ପରେ କବାଟ ଫିଟେଇବ, କିନ୍ତୁ ମଝିରେ ଫିଟେଇ ଦେବାରୁ 18 ଦିନ ଭିତରେ ଫିଟେଇ ଦେବାରୁ ସେ ମୂର୍ତ୍ତି ଅଧା ହେଇଗଲା ଏବଂ ଏହିପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ରହିଗଲେ। ଇଏ ଯଜ୍ଞ ଫଳରେ ଭଗବାନ ଆସିଛନ୍ତି, ଯଜ୍ଞ ବରାହ, ଯଜ୍ଞ ନୃସିଂହ, ଏବଂ ଭଗବାନ ହେଉଛନ୍ତି ଯଜ୍ଞମୟ ପୁରୁଷ, ଯିଏ ହେଉଛନ୍ତି ସବୁ ଯଜ୍ଞର ଫଳଦାତା, ସବୁ ଯଜ୍ଞର ଆରାଧ୍ୟ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ସିଏ ସାକ୍ଷାତ ଯଜ୍ଞ ସ୍ୱରୂପ। ସେ ଯଜ୍ଞ ସ୍ୱରୂପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇନ୍ଦ୍ରଦ୍ୟୁମ୍ନଙ୍କ ଯଜ୍ଞ ସମ୍ପର୍କରେ ଆପଣ ଶୁଣିଲେ। ଆଜି ପାଇଁ ସମୟ ସରିଆସିଛି, ଆମକୁ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବା ଆସନ୍ତା ସମୟରେ। ଜୟ ଜଗନ୍ନାଥ।
ପ୍ରଭୁ।